Hare Krishna, Krishna Krishna, Hare Hare.
ତ ଆପଣମାନେ ଯଦି ଦେଖୁଛନ୍ତି, ଏସବୁ ବାଣ ରୋଷଣୀ ବାଜା କହିବି, ଆର ଯାହା ବି ଅଛି ଆପଣଙ୍କୁ କହିବି। ଆଉ ପ୍ରଥମେ ଆପଣଙ୍କୁ ଦେଖେଇଲି କି ବାଣ କିଛି ଫୁଟୁଛି ଆଉ ଏ ପୋଖରୀ ଚାରିପଟେ ପ୍ରବଳ ମାତ୍ରାର ଭିଡ଼ ଲାଗିଛି। ତ ଆରପଟରେ କିଛି ଛୋଟ ବଡ଼ ଦୋକାନ ସବୁ ଲାଗି ରହିଛି ଆଉ ଏପଟରେ କିଛି ବାଣ ଫୁଟୁଛି। ଆଉ ଶ୍ରୀ ରଘୁନାଥଜିୟୁ ଯିଏକି ସିଏ ସାତ ଫେରା ଅଲରେଡି ବୁଲି ସାରିଲେଣି, ବୁଲିକି ସେ ତାଙ୍କର ସିଂହାସନରେ ବସିଛନ୍ତି। ତ ସେଟା ବି ଆମେ ଦେଖାଇବା। ତ ସେତେ ପର୍ଯ୍ୟନ୍ତ ଆପଣ ଟିକେ ୱେଟ୍ କରନ୍ତୁ, ତ ଆମେ ସେଟା ବି ଯାଇ ଦେଖିବା। ତ ଏଠି ଆଉ କିଛି ବାଣ ରହିଛି, ଯାହାକି ଆକାଶ ବାଣ ଫୁଟିଲା ପରେ, ଜଳ ବାଣ ଫୁଟିଲା ପରେ ଏବେ ରହିଛି ଗୋଟେ ଚର୍କି ବାଣ ରହିଛି, ସେଟା ମଧ୍ୟ ବର୍ତ୍ତମାନ ଏଠି ଲାଗିଲା। ତ ଏଟା ସରିଲା ପରେ ଆମେ ଟିକେ ବୁଲିବା ଆଉ ସବୁଆଡ଼େ ଦେଖିବା, ଏନ୍ଜୟ କରିବା।
Hare Ram, Hare Ram, Ram Ram, Hare Hare. Krishna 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 Krishna, Hare Hare.
ଏବେ ଶ୍ରୀ ରଘୁନାଥଜିୟୁଙ୍କ ପାଖରେ ମୁଁ ଅଛି ଆଉ ବହୁତ ସୁନ୍ଦର ଭାବରେ ଦୃଶ୍ୟ ଅଛି ଆଉ ଏଠି ଭଜନ କୀର୍ତ୍ତନ ବହୁତ ସୁନ୍ଦର ଭାବରେ। ତ ଦେଖିପାରୁଥିବେ ଭକ୍ତଙ୍କ ସଂଖ୍ୟା ବହୁତ ଆଉ ବହୁତ ସୁନ୍ଦର ଭାବରେ। ଆପଣ ଖାଲି ଟିକେ ଦେଖିବେ। ଧନ୍ୟବାଦ।
ଯେଉଁମାନେ ଭୋଗ ଲଗାଇବା ପାଇଁ ଥିବ, ସେମାନେ ଆମର ରାଧାକୃଷ୍ଣଙ୍କ ପାଖରେ ଭୋଗ ଲଗାନ୍ତୁ। ଭୋଗ ଲଗାଇବା ଆରମ୍ଭ ହେଇଗଲାଣି।
ନେଲ? ଯାଅ ଯାଅ, ମୁଁ ନେଇକି ଯାଉଛି, ଚାଲ।
ଭୋଗ ଲଗାଇବା ଆରମ୍ଭ କଲେଣି।
ଦିଅ ଭାଇ, ଛାଡ଼, ପଳାଇବା। ପଳେଇ ଆସ, ସବୁବେଳେ ପଳେଇ ଆସ। ବୁଲିବା ସହିତ ଠାକୁରଙ୍କର ପାଖରେ ଯେ ପ୍ରସାଦ ବି ଲାଗିଥିଲା, ଭୋଗ ଟିକେ ପାଇଦେଲୁ। ତ ଏବେ ଆମେ ଯିବା ଆଉ ଟିକେ ସେପଟକୁ।
ସମସ୍ତେ ଆସନ୍ତୁ, ସମସ୍ତେ ଆସନ୍ତୁ।
ତ ସାଙ୍ଗମାନେ, କହିବା ପାଇଁ ଚାହୁଁଛି କି ଆପଣମାନଙ୍କୁ ଯେଉଁ ବି ଭିଡ଼ିଓ ମୁଁ ଦେଖେଇଲି ସନ୍ଧ୍ୟା ସମୟରେ, ତାର ଇଣ୍ଟ୍ରୋଡକ୍ସନ୍ଟା ମୁଁ ନେଇପାରିନଥିଲି। ପ୍ରବଳ ଭିଡ଼ ଥିଲା, ତା ଭିତରେ ଶୁଭୁନଥିବ। ତ ଯାହା ବି ହଉ, ଆପଣମାନଙ୍କୁ କହିବା ପାଇଁ ଚାହୁଁଥିଲି କି ଏଇ ଭିଡ଼ ଭାଡ଼ଟା ବି ଦେଖୁଥିଲେ, ଏଇଟା ହେଉଛି ଆପଣଙ୍କର ଚନ୍ଦନ ପୂର୍ଣ୍ଣିମା ଉପଲକ୍ଷେ ଶ୍ରୀ ରଘୁନାଥଜିୟୁଙ୍କୁ ସାତ ଫେରା ଆଜି ବୋଲାଯାଉଥିଲା। ଆଉ ଏ ଜାଗାଟି ହେଉଛି ବାଲେଶ୍ୱର ଆଉ ରୂପସା ମଝାମଝି ଏରିଆରେ ଅଛି, ଯାହାକି ହଳଦୀପଦା ଓଡ଼ିଙ୍ଗମ୍ବରା। ସେଠି ପ୍ରତ୍ୟେକ ବର୍ଷ ଧୁମଧାମରେ ହୁଏ। ଆଜି ମଧ୍ୟ ହେଇଥିଲା। ମୁଁ ଆସିଥିଲି, ମୋ ସହିତ ମୋ ଫ୍ୟାମିଲି ବି ଆସିଥିଲେ, ସେମାନେ ବି ବୁଲାବୁଲି କରୁଥିଲେ। ମୁଁ ତାଙ୍କ ସହିତ ଭିଡ଼ିଓ ଅଲରେଡ଼ି ବନେଇ ନାହିଁ, ତ ଆକ୍ଚୁଆଲି ବନେଇ ନଥିଲି। ତ ମୁଁ ଯାହା ଏକା ଏକା ପାଇଥିଲି, ଭିଡ଼ିଓ ବନେଇ ଦେଇଥିଲି। ତ ଆପଣମାନେ ସବୁ ଏନ୍ଜୟ କରୁଥିବେ ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ଜଣେ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲ୍କୁ ମୋର ସବସ୍କ୍ରାଇବ୍ ମଧ୍ୟ କରିଦେବେ।